ପ୍ରତ୍ୟେକ କଣ୍ଟେଣ୍ଟ ଗୋଟେ ଗୋଟେ ନୂଆ ରୂପ, ଗୋଟେ ଗୋଟେ ନୂଆ କାହାଣୀ ନେଇକି ଆସେ। ତ ଆଶ୍ରମ ଯେମିତି ଗୋଟେ ଭିନ୍ନ ପ୍ରକାରର ଗୋଟେ କାହାଣୀ ଥିଲା, ଭିନ୍ନ ପ୍ରକାରର ସ୍କ୍ରିନ୍ ପ୍ଲେ ଥିଲା, ତ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଡ୍ରାମା ଆମେ କରିଛୁ। ସୋ ଡେଫିନେଟଲି ତାଠୁ ବହୁତ ଭିନ୍ନ ରହିବ ଏଇଟା। ପ୍ରତ୍ୟେକ କାହାଣୀର ଗୋଟେ ଇଣ୍ଡିଭିଜୁଆଲ୍ ଟେଷ୍ଟ ଆଉ ମଜା ଥାଏ, ତ ଅତିଥିର ଟେଷ୍ଟ ଆଉ ମଜା ଆଜି ଦର୍ଶକମାନେ ଦେଖିବେ। ପ୍ରତ୍ୟେକ ସିନେମାର ଗୋଟେ ଏଜ୍ ଥାଏ, ଗୋଟେ ଟାଇମ୍ ବାଉଣ୍ଡରୀ ଥାଏ। ଏଇଟା ଆମେ ସତ କଥା ଯେ 2021ରେ ଆମେ ସୁଟ୍ କରିଛୁ, ତ ସେ କଣ୍ଟେଣ୍ଟ ବି ଧୀରେ ଧୀରେ, ପ୍ରତ୍ୟେକ କଣ୍ଟେଣ୍ଟ ଧୀରେ ଧୀରେ ପୁରୁଣା ହୁଏ। ବଟ୍ I believe କି ଏଇ କଣ୍ଟେଣ୍ଟ ଗୋଟେ ସସ୍ପେନ୍ସ ଥ୍ରିଲରର ମାନେ ଡ୍ରାମା କଣ୍ଟେଣ୍ଟ, ତେଣୁ କେଉଁଠି ନା କେଉଁଠି ଏଇଟା ଟାଇମ୍ ବାଉଣ୍ଡ ହେଇକି ରହିବ ନାହିଁ। ଏତେ ଲେଟ୍ରେ ରିଲିଜ୍ ହେଲା ପରେ ବି ଲୋକମାନେ ତାକୁ ଗ୍ରହଣ କରିବେ। ଅତିଥିର ଟ୍ରେଲର ଆମେ ଯେମିତିକି ଛାଡ଼ି ସାରିଛୁ, ସମସ୍ତେ ଦେଖିକି ଗୋଟେ ଗ୍ଲିମ୍ସ ପାଇସାରିଛନ୍ତି। କାହାଣୀର କିଛି ପୋର୍ସନ୍ ଆମେ ଦେଖେଇଛୁ, ଆଉ କିଛି ପୋର୍ସନ୍ ଆମେ ସସ୍ପେନ୍ସ ରଖିଛୁ, ଯେଉଁଟାକି ହଲ୍ରେ ଆଜି ରିଭେଲ୍ ହେବ। ଦେଖନ୍ତୁ, ପ୍ରତ୍ୟେକ କଣ୍ଟେଣ୍ଟ ଗୋଟେ ଗୋଟେ ନୂଆ ରୂପ, ଗୋଟେ ଗୋଟେ ନୂଆ କାହାଣୀ ନେଇକି ଆସେ। ତ ଆଶ୍ରମ ଯେମିତି ଗୋଟେ ଭିନ୍ନ ପ୍ରକାରର ଗୋଟେ କାହାଣୀ ଥିଲା, ଭିନ୍ନ ପ୍ରକାରର ସ୍କ୍ରିନ୍ ପ୍ଲେ ଥିଲା, ତ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଡ୍ରାମା ଆମେ କରିଛୁ। ସୋ ଡେଫିନେଟଲି ତାଠୁ ବହୁତ ଭିନ୍ନ ରହିବ ଏଇଟା। ପ୍ରତ୍ୟେକ କାହାଣୀର ଗୋଟେ ଇଣ୍ଡିଭିଜୁଆଲ୍ ଟେଷ୍ଟ ଆଉ ମଜା ଥାଏ, ତ ଅତିଥିର ଟେଷ୍ଟ ଆଉ ମଜା ଆଜି ଦର୍ଶକମାନେ ଦେଖିବେ ସ୍କ୍ରିନ୍ରେ।
କେଉଁ ଚରିତ୍ରରେ ଦର୍ଶକ ଆପଣଙ୍କୁ ଦେଖିବେ?
ତିନି ଜଣ ସାଙ୍ଗ ଗୋଟେ କିଛି ସିନାରିଓରେ ଫସି ଯାଉଛନ୍ତି, ସେମାନେ ସେଠିରୁ କେମିତି ମୁକୁଳିବାକୁ ଚେଷ୍ଟା କରୁଛନ୍ତି, କେମିତି ମୁକୁଳି ପାରୁଛନ୍ତି କି ନା, ସେଇ ସସ୍ପେନ୍ସ ଆମେ ଦେଖେଇଛୁ। ଆଣ୍ଡ ସେଇ ତିନି ଜଣ ଅନୱାଣ୍ଟେଡ଼ ଗେଷ୍ଟ ବୋଲି କୁହାଯାଇଛି ଅତିଥିରେ। ମୋତେ ସିମ୍ପଲ୍ ରହିବାକୁ ପସନ୍ଦ ଆସେ, ମାନେ
ସମୟର ଅବଧି କେତେ ଅଛି?
2 ଘଣ୍ଟା ମୋଷ୍ଟଲି ଅଛି ଆମ ସିନେମାର।
ସିମ୍ପଲ ରହିବାକୁ ଭଲ ଲାଗେ ତ ଆପଣ ଯଦି ମ୍ୟାରେଜ କରିବେ, ସିମ୍ପଲ ଝିଅ, ଗାଁ ଝିଅକୁ ବାହା ହେବେ ନା ଫରେନ୍ ଟାଉନ୍ ଝିଅକୁ ବାହା ହେବେ?
ଦେଖନ୍ତୁ, ଫରେନ୍ କିମ୍ବା ଗାଁ କଥାରେ ଜଣେ ମଣିଷ ସିମ୍ପଲ୍ ହେବ କିମ୍ବା କମ୍ପ୍ଲିକେଟେଡ଼ ହେବ ସେଇଟା ନଥାଏ। ଜଣେ ମନରୁ ଯଦି ସିମ୍ପଲ୍ ଥିବ, ସେଇଟା ତା'ର ଆଚରଣ, ବ୍ୟବହାର ଆଉ ତା'ର ପୋଷାକରେ ମଧ୍ୟ ରିଫ୍ଲେକ୍ଟ କରିବ। ଆଉ ମୋତେ ସବୁବେଳେ ସିମ୍ପଲ୍ ରହିବାକୁ ପସନ୍ଦ। ମୋତେ
ଅତିଥି କିରି ତାହେଲେ କାହାକୁ ଚୁଜ୍ କରିବେ, ଗାଉଁଲି ଝିଅ ନା ସହରୀ ଝିଅ?
ଚରିତ୍ର ୱାଇଜ୍ ଡାଇରେକ୍ଟର ଯାହାଙ୍କୁ ପସନ୍ଦ କରିବେ, ମାନେ ସେ ତାଙ୍କୁ। ମୁଁ ପର୍ସନାଲ୍ ଲାଇଫ୍ର କଥାଟା ମାନେ ଏପର୍ଯ୍ୟନ୍ତ ସେ ଉପରକୁ ମୁଁ ଆସିନି ଏତେ। ଏବେ ମୋଷ୍ଟଲି ମୋର ଇଚ୍ଛା ଭଲ ଭଲ କଣ୍ଟେଣ୍ଟରେ କାମ କରିବାକୁ। ସୋ ଏବେ ଯାହା ଯାହା କଣ୍ଟେଣ୍ଟ ମିଳି ଚାଲିଛି, ମୁଁ ତାକୁ ଜଷ୍ଟିସ୍ ଦେବାକୁ ଚେଷ୍ଟା କରୁଛି। ଯେତେବେଳେ ସମୟ ସୁଯୋଗ ଆସିବ ପର୍ସନାଲ୍ ଲାଇଫ୍କୁ ଜଷ୍ଟିସ୍ ଦେବାର, ମୁଁ ନିଶ୍ଚୟ ସେ ବିଷୟରେ କାମ କରିବି।
ଆଗକୁ କ'ଣ ରହିଛି ପ୍ରୋଜେକ୍ଟ ଆପଣଙ୍କର?
ଆଗକୁ ଆଉ ଗୋଟେ ବହୁତ ସୁନ୍ଦର, ମାନେ ମୁଁ ଯେତେବେଳେ ସିନେମା ଜଗତରେ କାମ କରିବା କଥା ଭାବିଲି, ଯେଉଁ ଭଳିଆ କାହାଣୀ, ଯେଉଁ ଭଳିଆ ଚରିତ୍ରରେ କାମ କରିବାକୁ ଇଚ୍ଛା, ସେଇଭଳିଆ କିଛି ଆଗକୁ ଘଟଣା ଅଛି। ଆଉ ବହୁତ ଜଲ୍ଦି ମୁଁ ତା'ର ମାନେ ରିଭେଲ୍ କରିବି ତା ବିଷୟରେ।
ଭାଇ, ଚଳଚ୍ଚିତ୍ରରେ କେତୋଟି ଗୀତ ରହିଛି?
ଏଇ ଚଳଚ୍ଚିତ୍ରରେ ତିନୋଟି ଗୀତ ରହିଛି, ବିଭିନ୍ନ ପ୍ରକାର ଫ୍ଲେଭର।
ଆପଣଙ୍କ ଫେଭରେଟ୍ ଗୀତ କୋଉଟା?
ତୁ ମୋ ପଲକର ହେଇ ଛାଇ ହେଇ କିଥା।
ଗୀତର ଦୁଇ ପଦ।
ଗୀତର ଦୁଇ ପଦ ହେଉଛି, ତୁ ମୋ ପଲକର ଛାଇ ହେଇକି ଥା, ତୁ ମୋ ପଲକର ଛାଇ ହେଇକି ଥା।
ଆପଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।